ରେଢ଼ାଖୋଲ ଜଙ୍ଗଲରୁ ରଥ ନିର୍ମାଣ ପାଇଁ ପୁରୀ ଗଲା କାଠ। ଏଥର ପୁରୀ ରଥ ନିର୍ମାଣ ସକାଶେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାର ରେଢ଼ାଖୋଲ ବନଖଣ୍ଡରୁ 60 ଖଣ୍ଡ ଧଉରା କାଠ ଶ୍ରୀକ୍ଷେତ୍ର ପୁରୀକୁ ପଠାଗଲା। ଚଳିତ ଥର ରଥ ନିର୍ମାଣରେ ଧଉରା କାଠ ନିଅଣ୍ଟ ପଡ଼ିଥିବାରୁ ବିଭାଗୀୟ ସ୍ତରରେ ଚିଠି ଆସିଥିଲା। ରେଢ଼ାଖୋଲ ବନ ବିଭାଗ ପ୍ରଥମେ 90ଟି ଗଛ ଏହି ଡିଭିଜନର ଚାରମାଳ ଓ ବଡ଼ମାଳ ରେଞ୍ଜରରୁ ଚିହ୍ନଟ କରିଥିଲେ। କିନ୍ତୁ ରେଢ଼ାଖୋଲ ରେଞ୍ଜର ବୁଡା ପଞ୍ଚାୟତ ବନ୍ତଲୋଇ ଗାଁ ପାଖ ଲଣ୍ଡାକୋଟ ସଂରକ୍ଷିତ ଜଙ୍ଗଲରୁ ଗୋଟିଏ ସ୍ଥାନରୁ ହିଁ ଗଛ ମିଳିଥିଲା। 30ଟି ଗଛରୁ 60 ଖଣ୍ଡ ଧଉରା କାଠ, ଯାହା 12 ଫୁଟ ଲମ୍ବ, 3 ଫୁଟ ଗୋଲେଇରେ ଏହି 60 ଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯାଇ ଭଜନ କୀର୍ତ୍ତନ କରି ଜୟ ଜଗନ୍ନାଥ ଡାକରେ ହୁଳହୁଳି ଦେଇ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ କାଠ ଟ୍ରକକୁ ଫୁଲ, ବାନା, ନୂଆ କନା ଦେଇ ଜଗନ୍ନାଥ ଧାମ ପୁରୀକୁ ପଠାଇଥିଲେ। ରାସ୍ତା ସାରା ଗାଁ ଲୋକେ ପୂଜା କରିଥିଲେ। ଏପରି ଏକ ମୁହୂର୍ତ୍ତରେ ସାମିଲ ହୋଇ ନିଜକୁ ସମସ୍ତେ ଭାଗ୍ୟବାନ ମନେ କରିଛନ୍ତି।
ସଖାଏ ଘର ଆସି ଗାନ୍ତି ପ୍ରଭାତୀ, କୋଳ କର ବେଗେ ଆସି ମୋହନ ପାହିଲାଣି ରାତି। କେତେ ସୁଖେ ନିଦ୍ରା ଯାଅ ମୋର ସୁନା ହାତୀରେ ବାପ ପାଣି ରାତି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।